ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ହୁଣ୍ଡାଇର ଗୋଟେ i10 ନେଇପାରିବେ। ମାତ୍ର 21,000 କିଲୋମିଟର ରନିଂ କରିଛି। ହୁଣ୍ଡାଇର i20 ରହିଛି, ତା ପୁଣି ଟପ୍ ମଡେଲରେ ଆପଣଙ୍କୁ 260ରେ ମିଳିଯିବ। ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ବ୍ଲୁ ର ଗୋଟେ ଜବରଦସ୍ତ କମ୍ବିନେସନ ଅଛି ଗାଡିଟି। ଟପ୍ ମଡେଲ ଅଛି ଆଉ ଅଟୋମେଟିକ ରେ ଅଛି ଆଉ ଜବରଦସ୍ତ ଲୁକ୍ ରେ ମଧ୍ୟ ଗାଡି ଅଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡିଓକୁ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଭିଣ୍ଟେଜ ଭ୍ୟାନ୍ ୟୁଜ୍ କାର ସୋରୁମରେ, ଯୋଉଟା ରହିଛି ପୁରୀ ବାଇପାସରେ। ତ ଏଇ ଜାଗାରେ ଆପଣ ସମସ୍ତ କମ୍ପାନୀର ୟୁଜ୍ କାର ପାଇପାରିବେ ଆଉ ସବୁଠୁ କମ ବଜେଟରେ। ତ ବହୁତ ସାରା ଗାଡି ଅଛି, ଦେଖିପାରୁଥିବେ ମୋ ପଛରେ। ତ ସେ ସବୁ ଗାଡି ଆମେ ବର୍ତ୍ତମାନ ବୁଲିକି ଦେଖିବା ଆଉ କଣ ରହୁଛି, ପ୍ରାଇସ୍ ରହୁଛି, କୋଉ ଇୟର ରହୁଛି। ଆଉ ମୋ ସାଥିରେ ଅଛନ୍ତି ସତ୍ୟ ଭାଇ। ଭାଇ, ନମସ୍କାର, welcome କରୁଛି ଆମ ଚ୍ୟାନେଲକୁ। ତ ଭାଇ, ଆଜି ଆମେ ଯୋଉ ଗାଡି ଦେଖିବା ୟୁଜ୍ କାର, କେତେରୁ ବଜେଟରୁ ଷ୍ଟାର୍ଟ କରିପାରିବା ଆଜି?
ଦେଖନ୍ତୁ, ଆମ ପାଖରେ 1.5 ଲକ୍ଷଠୁ ଷ୍ଟାର୍ଟ କରିକି ଅପ୍ ଟୁ 11 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି।
ତ ସତ୍ୟ ଭାଇ ଯେମିତି କହୁଥିଲେ, ଆଜିର ଭିଡିଓରେ ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ୟୁଜ୍ କାର ନେଇପାରିବେ ନିଜର। ତ ଠିକ ଅଛି, ତ ଚାଲନ୍ତୁ। ଆମ ପାଖରେ ବର୍ତ୍ତମାନ ଗୋଟେ କିଆର ସନେଟ ଅଛି, ହ୍ୱାଇଟ କଲରରେ ଅଛି। ଭାଇ, କୋଉ ଇୟର ଗାଡି ଅଛି ଏଟା?
2020 ମଡେଲ ଗାଡି।
2020 ମଡେଲ। କୋଉ ମାନେ ଭେରିଏଣ୍ଟର ଅଛି ଏଟା?
ବେସ୍ ମଡେଲ, ଅପର ମଡେଲ ଗାଡି ଅଛି।
ଅପର ମଡେଲ ଅଛି, ପେଟ୍ରୋଲରେ ଅଛି।
ପେଟ୍ରୋଲ ଭେରିଏଣ୍ଟ ଗାଡି।
ତ ଦେଖିପାରୁଥିବେ, କିଆର ସନେଟ ଅଛି, 2020ର ଗାଡି ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଅଛି, ଗୋଟେ ବି ସ୍କ୍ରାଚ ଦେଖିପାରୁଥିବେ। ଭାଇ, ପ୍ରାଇସ୍ କେତେ ଅଛି ଗାଡିର?
ଏଟା ଆମର କଲିଂ ପ୍ରାଇସ୍ 7 ଲକ୍ଷ 25 ଅଛି।
ଆସ୍କିଂ ପ୍ରାଇସ୍ ଗୋଟେ ଅଛି।
ଆସ୍କିଂ ପ୍ରାଇସ୍ ଅଛି।
କିଛି ହବ ଗାଡି ଉପରେ?
ନେଗୋସିଏସନ ହେଇପାରିବ।
Negotiation ହେଇପାରିବ।
ଟେଷ୍ଟ ଡ୍ରାଇଭ୍ ନେଲା ପରେ ଅନ୍ ଟେବୁଲ ଯାହା ଗୋଟେ ଫାଇନାଲ ହେଇପାରିବ।
ତ ଆପଣ ଯଦି ଆସୁଛନ୍ତି ଆଉ ଗାଡି ଚୁଜ୍ କରୁଛନ୍ତି, ତାହେଲେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ଆପଣ ପ୍ରଥମେ ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ଗାଡି ନେଇକି ଯାଆନ୍ତୁ। ତ ଆଉ ଗୋଟେ ଗାଡି ରହିଛି, ଦେଖିପାରୁଥିବେ, ବହୁତ ଜବରଦସ୍ତ ଲୁକ୍ ରେ ଅଛି, ସୁଇଫ୍ଟ ଡିଜାୟାର ଅଛି ଆଉ ବ୍ଲୁ କଲର ରେ ଅଛି। ଭାଇ, କୋଉ ଇୟର ଗାଡି ରହିଛି ଏଟା?
2018ର ଗାଡି ଅଛି, ପେଟ୍ରୋଲ ଭେରିଏଣ୍ଟ ଗାଡି ଅଛି।
ପେଟ୍ରୋଲ ଅଛି। ଆଉ ମଡେଲଟା କଣ ରହିଛି, ଟପ୍ ମଡେଲ?
VXI model.
ବେସ୍ ମାନେ ଟପ୍ ନା ସେକେଣ୍ଡ ଟପ୍ ଟା?
ଷ୍ଟାଣ୍ଡାର୍ଡ ମଡେଲ, ବେସ୍ ର ଅପର ମଡେଲ।
ଅପର ମଡେଲଟା। ତ ଭାଇ, କୋଉ ଓନର ଗାଡି?
ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଗାଡି ଅଛି। ଗାଡି ବହୁତ ଜବରଦସ୍ତ ଲୁକ୍ ରେ ଅଛି। ବ୍ଲୁ କଲର ତ ପୁରା ଗର୍ଜିୟସ୍ ଦେଖାଯାଉଛି। ଦେଖିପାରୁଥିବେ, ଗାଡିରେ ଗୋଟେ ବି ସ୍କ୍ରାଚ ନାହିଁ, ଏକଦମ ନ୍ୟୁ କଣ୍ଡିସନରେ ଅଛି ଗାଡି। ଭାଇ, କେତେ କିଲୋମିଟର ରନିଂ କରିଛି ଗାଡି?
55,000 କିଲୋମିଟର।
ତ ମାତ୍ର 55,000 କିଲୋମିଟର ଗାଡି ରନିଂ କରିଛି ଆଉ ଜବରଦସ୍ତ କଣ୍ଡିସନ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ତ ଠିକ ଅଛି ଭାଇ, ନେକ୍ସଟ ଗାଡି କଣ ଦେଖିବା?
ୱାଗନର।
ତ ଏପଟେ ରହିଛି ଗୋଟେ ୱାଗନର। ଭାଇ, କୋଉ ଇୟର ଗାଡି ରହିଛି?
2018ର ଗାଡି ଅଛି।
2008। କେତେ କିଲୋମିଟର ରନିଂ କରିଛି?
ରନିଂ ଆରାଉଣ୍ଡ ସେଇ 35,000 kilometer running ଅଛି।
35, ମାତ୍ର 35,000 କିଲୋମିଟର।
ଅଟୋମେଟିକ ଅଛି।
ତ ଦେଖିପାରୁଥିବେ, ମାତ୍ର 35,000 କିଲୋମିଟର ରନିଂ କରିଛି ଆଉ ଗାଡି ଅଟୋମେଟିକ ରେ ଅଛି। ତ ବହୁତ ବଢିଆ କଣ୍ଡିସନରେ ଗାଡି ଅଛି।
ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ବି ଗାଡି ଅଛି। ଭାଇ, ୱାଗନର ପ୍ରାଇସ୍ କେତେ ଅଛି?
ଆସ୍କିଂ ପ୍ରାଇସ୍ 4 ଲକ୍ଷ ଅଛି, ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ଯାହା ବି ନେଗୋସିଏସନ ହେଇପାରିବ, ଭଲ ରେଟ୍ ରେ ବି ଭାଇ ଦେବେ ନା କଣ ଭାଇ?
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ।
ଭେନୁ, ହୁଣ୍ଡାଇର ଭେନୁ ରହିଛି। ଭାଇ, କୋଉ ମଡେଲଟା ରହିଛି?
2021ର ଗାଡି ଅଛି। ବେସ୍ ର ଟପ୍ ମାନେ ଅପର ମଡେଲଟା ଅଛି।
ବେସ୍ ର ଉପର ମଡେଲଟା ନାଇଁ କି? ତ ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ବ୍ଲୁ ର ଗୋଟେ ଜବରଦସ୍ତ କମ୍ବିନେସନ ଅଛି ଗାଡିଟି ଆଉ ବହୁତ ବଢିଆ କଣ୍ଡିସନରେ ମଧ୍ୟ ଅଛି ଗାଡିଟି, ଦେଖିପାରୁଥିବେ। ତ ଭାଇ, କେତେ କିଲୋମିଟର ଚାଲିଛି ଏଇଟା?
35, 32,000 kilometer running ଅଛି, ମାତ୍ର 32,000।
32। ଆଉ ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡି।
ସବୁ ତ ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲ ଭେରିଏଣ୍ଟ, ହଁ। ଆମ ପାଖରେ ମ୍ୟାକ୍ସିମମ୍ ଫାଷ୍ଟ ଓନର ଗାଡି ଅଛି।
ତ ଭାଇ, ୟାର ପ୍ରାଇସ୍ କେତେ ହେଇଯିବ?
7.20 ଅଛି ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍ ଅଛି।
ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ତ ସବୁ କାରରେ ଆପଣ ନେଗୋସିଏସନ ପାଇବେ।
ଆଉ
ଅନ୍ ଟେବୁଲ ଆସିଲେ ଆପଣ ଯାହା ବି ହବ, ଭଲ ପ୍ରାଇସ୍ ରେ ବି ଭାଇ ଦେବେ, କମ୍ଫର୍ଟେବଲ ପ୍ରାଇସ୍ ରେ ବି ଏଠି ମିଳିଯିବ।
Comfortable price।
ତ ଭାଇ, ନେକ୍ସଟ କଣ ରହିଛି ଗାଡି?
ସୁଇଫ୍ଟ ଡିଜାୟାର ଅଛି।
ସୁଇଫ୍ଟ ଡିଜାୟାର ଅଛି। କୋଉ ଇୟର ଭାଇ ଅଛି ଗାଡି?
2014ର।
14ର ଅଛି, 14 ଅଛି। ଇଏ କଣ ଭେରିଏଣ୍ଟ ରହିଛି, ପେଟ୍ରୋଲ ନା ଡିଜେଲ?
ଡିଜେଲ ଭେରିଏଣ୍ଟ।
ଡିଜେଲ ଅଛି ନା? ତ ଦେଖିପାରୁଥିବେ, ହଁ, ଗୋଟେ ସୁଇଫ୍ଟ ଡିଜାୟାର ଅଛି, 2014ର ଗାଡି ଅଛି। 2014 ହେଲେ ବି ଦେଖନ୍ତୁ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡି। ମତେ ତ ଲାଗୁଛି ଗାଡିରେ ଗୋଟେ ସ୍କ୍ରାଚ ବି ନାହିଁ। ତ ବହୁତ ଜବରଦସ୍ତ ଲୁକ୍ ରେ ଅଛି। ଆଉ ଭାଇ, ପ୍ରାଇସ୍ କେତେ ହେଇଯିବ?
ଆମେ ଆସ୍କିଂ ପ୍ରାଇସ୍ 4 ଲକ୍ଷ ରଖିଛୁ।
4 ଲକ୍ଷ।
ପୁଣି ତାପରେ ମଧ୍ୟ ନେଗୋସିଏସନ ହେଇପାରିବ।
ନେଗୋସିଏସନ।
ସବୁ ଗାଡିରେ ଆମେ ନେଗୋସିଏସନ ଦେଇପାରିବୁ।
ଭାଇ, ଫାଷ୍ଟ ଓନର ଅଛି ଗାଡି ନା?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ରହିଛି ଗାଡି। ତ ଆପଣ ଆସିଲେ ବି ଅନ୍ ଟେବୁଲ ନେଗୋସିଏସନ ହେଇଯିବ ଗାଡି ଉପରେ। ତ ଏପଟେ ରହିଛି ମାରୁତି ସୁଜୁକିର ସୁଇଫ୍ଟ, VXI ର ଅଛି ଆଉ ପେଟ୍ରୋଲ ଭର୍ସନ ର ଅଛି। ଆଉ ଭାଇ, କୋଉ ଇୟର ଗାଡି ଏଟା ରହିଛି?
2015ର ଗାଡି ଅଛି।
କେତେ କିଲୋମିଟର ରନିଂ କରିଛି?
Running 78,000 kilometer.
First owner ଅଛି।
ଫାଷ୍ଟ ଓନର ଗାଡି।
ଆଉ ଭାଇ, ପ୍ରାଇସ୍ କେତେ ହେଇଯିବ ଆର?
ପ୍ରାଇସ୍ ଆମେ ଏଟା ରଖିଛୁ ଆଜ୍ଞା, 3 ଲକ୍ଷ 70 ରଖିଛୁ, ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ନେଗୋସିଏସନ ହେଇପାରିବ। ତ ଏପଟେ ରହିଛି ଗୋଟେ ହୁଣ୍ଡାଇର i20 ଆସ୍ତା, ଟପ୍ ମଡେଲ ଅଛି ଆଉ ଚକୋଲେଟ କଲର ଅଛି ଆଉ ଜବରଦସ୍ତ ଲୁକ୍ ରେ ମଧ୍ୟ ଅଛି।
ଭାଇ, କୋଉ ଇୟର ଗାଡି ରହିଛି ଏଟା?
2014ର ଗାଡି ଅଛି।
2014 ଗାଡି ଅଛି। ହଁ, କୋଉ ଭେରିଏଣ୍ଟର ରହିଛି?
Diesel variant.
Diesel ଭେରିଏଣ୍ଟର ଅଛି।
ଏଇଟା ଆମେ ପ୍ରାଇସିଂ ରଖିଛୁ 2.60 ରଖିଛୁ, ତାପରେ ନେଗୋସିଏସନ ହେଇପାରିବ।
260। 260। ତ ହୁଣ୍ଡାଇର i20 ରହିଛି, ତା ପୁଣି ଟପ୍ ମଡେଲରେ ଆପଣଙ୍କୁ 260ରେ ମିଳିଯିବ। ନେଗୋସିଏସନ ମଧ୍ୟ ଅଛି। ଆପଣ ଆସି ଦେଖନ୍ତୁ ଗାଡି, ପସନ୍ଦ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ। ଯଦି ପସନ୍ଦ ହଉଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ ବି ଗାଡି ଉପରେ। ବହୁତ ଭଲ ପ୍ରାଇସ ରେ ବି ଦେବେ ଭାଇ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଆମେ ଭଲ ପ୍ରାଇସ୍ ରେ।
ତ ଦେଖିପାରୁଥିବେ, ଗାଡି ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା କଣ ରହିଛି? ଫୋର୍ଡ ର ଇକୋ ସ୍ପୋର୍ଟସ ନାଇଁ?
Eco sports.
ତ ହ୍ୱାଇଟ କଲର ଅଛି। କଣ ରହୁଛି ୟାର ଭାଇ ପ୍ରାଇସ୍?
ପ୍ରାଇସିଂ ତ ଅଛି 3 ଲକ୍ଷ 80, କିନ୍ତୁ ଏଇ ଗାଡି ଅଲରେଡି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି?
ଆଜ୍ଞା।
ତାମାନେ ଗାଡି ଡେଲିଭରି ହବ?
ଗାଡି ଡେଲିଭରି ହେଇଯିବ।
ତ ଠିକ ଦେଖିପାରୁଥିବେ, ଇକୋ ସ୍ପୋର୍ଟସ ର ବୁକିଂ ହେଇଯାଇଛି, ଡେଲିଭରି ହବ।
Maximum 1 to 2 days।
ତ ଏପଟେ ରହିଲା ହୁଣ୍ଡାଇର i10 ରହିଲା।
2010 ମଡେଲ ଅଛି।
2010 ମଡେଲ ଅଛି। ଓଆର ନମ୍ବର ଅଛି ବୋଧେ?
OR number.
OR number ଅଛି।
କିନ୍ତୁ ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଅଛି।
First owner।
କେତେ ଭାଇ ଚାଲିଛି ଗାଡି?
ଗାଡି ଲକ୍ଷେ 20, ଲକ୍ଷେ 30 ଚାଲିଛି।
ଲକ୍ଷେ 20 30 ଚାଲିଛି। ଆଉ କଣ୍ଡିସନ ତ ଠିକ ଠାକ ଅଛି ମତେ ଲାଗୁଛି।
Running condition ଗାଡି
ବହୁତ ବଢିଆ ଗାଡି ରନିଂ କଣ୍ଡିସନରେ। ଭାଇ, ସବୁ ଏସି ଫେସି ପୁରା ସବୁ work ହଉଛି?
ସବୁ, ସବୁ ରନିଂ।
ତ ଦେଖିପାରୁଥିବେ, ହୁଣ୍ଡାଇର i10 ଅଛି, ବହୁତ ବଢିଆ କଣ୍ଡିସନ ଅଛି। 2010 ର ଗାଡି ଭଳିଆ ବି ଲାଗୁନି। ଦେଖିପାରୁଥିବେ, ବହୁତ ଭଲ କଣ୍ଡିସନରେ ଅଛି। ତ ଭାଇ, ଆଉ କଣ ଅଛି ୟାର ଫିଚର କଣ ଅଛି ଗାଡିର?
ଆପଣ ନର୍ମାଲ ଯେମିତି ରହିଲା, ଏସି ରହିଲା, ମ୍ୟୁଜିକ ସିଷ୍ଟମ ରହିଲା, ଏସବୁ ରହିପାରିବ।
Power window?
ଆଜ୍ଞା, ପାୱାର ୱିଣ୍ଡୋ ଅଛି।
ଚାରିଟାଙ୍କ ପାୱାର ୱିଣ୍ଡୋ ନା ଦିଟା?
ଚାରିଟା।
ଚାରିଟାଙ୍କ ପାୱାର ୱିଣ୍ଡୋ ଅଛି। ତ ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ଭାଇ, ପ୍ରାଇସ୍ ଟା କେତେ ଅଛି?
ଆମେ 1.5 ଲକ୍ଷ ଟଙ୍କା ରଖିଛୁ, ତାପରେ ମଧ୍ୟ ନେଗୋସିଏସନ ଅଛି।
1.5 ଲକ୍ଷ?
1.5 ଲକ୍ଷ।
ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ହୁଣ୍ଡାଇର ଗୋଟେ i10 ନେଇପାରିବେ। ଗୋଟେ ହାଚବ୍ୟାକ ର ଗାଡି, ଗୋଟେ ଛୋଟ ଫ୍ୟାମିଲି ପାଇଁ ଏକଦମ ଫାର୍ଷ୍ଟ କ୍ଲାସ ଗାଡି।
ବଢିଆ, ବହୁତ ବହୁତ।
ପୁଣି ହୁଣ୍ଡାଇ କମ୍ପାନୀର ଗାଡି 1.5 ଲକ୍ଷ ଟଙ୍କାରେ, ୟାଠୁ ଶସ୍ତା ଆଉ କୋଉଠି ଆପଣ ପାଇବେନି। ତ ଏପଟେ ରହିଛି ମାରୁତି ସୁଜୁକିର ୱାଗନର, ରେଡ କଲର ରେ ଅଛି। ଆଉ ଭାଇ, କୋଉ ଇୟର ଗାଡି ରହିଛି ଏଟା?
2015ର ଗାଡି।
2015ର ଅଛି। ଆଉ କଣ ରହିଛି?
ଫାଷ୍ଟ ଓନର ହଁ।
ରହିଛି। ମଡେଲଟା ଆର?
ଷ୍ଟାଣ୍ଡାର୍ଡ ମଡେଲଟା।
Standard model.
ବେସ୍ ଅପର ମଡେଲ।
ବେସ୍ ର ଉପର ମଡେଲ, ଭିଏକ୍ସଆଇ। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲରେ ଅଛି। ତ ପେଟ୍ରୋଲ ଭର୍ସନରେ ଅଛି ଆଉ ବଢିଆ କଣ୍ଡିସନରେ ମଧ୍ୟ ଗାଡି ଅଛି। ୱାଗନର ଗାଡି ତ ବହୁତ ବଡ ଗାଡି ବି ୱାଗନର ଗାଡି ନାଇଁ କି?
ଆଜ୍ଞା।
ଭାଇ, କେତେ ହବ ଆର ପ୍ରାଇସ୍?
ପ୍ରାଇସ୍ 3 ଲକ୍ଷ 30 ଅଛି, ତାପରେ ମଧ୍ୟ ନେଗୋସିଏସନ ହେଇପାରିବ।
ପ୍ରତ୍ୟେକ ଗାଡି ଉପରେ ତ ଆପଣ ନେଗୋସିଏସନ ପାଇବେ। ତ ଆସିଲେ ଏଇ ଜାଗାରେ କଥା ହେଇକି ଆପଣ ନେଗୋସିଏସନ ହେଇପାରିବ ସବୁ ଗାଡି ଉପରେ। ତ ଏପଟେ ଆଉ ଗୋଟେ ଗାଡି ରହିଛି ମାରୁତି ସୁଜୁକିର ସେଲେରିଓ, ରେଡ କଲରରେ ଅଛି। ଭାଇ, କୋଉ ଇୟର ଗାଡି ଅଛି?
2015ର ଗାଡି ଲାଷ୍ଟ ଅଛି।
ତ ଏଇଟା ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି, ZXi plus ଗାଡି ଅଛି, ଅଟୋମେଟିକ।
ମାନେ ଟପ୍ ମଡେଲ।
Model, top.
Top model ଅଛି ଆଉ ଅଟୋମେଟିକ ରେ ଅଛି ଆଉ ଜବରଦସ୍ତ ଲୁକ୍ ରେ ମଧ୍ୟ ଗାଡି ଅଛି। ହଁ ଭାଇ, ଯୋଉ ପ୍ରାଇସ୍ କେତେ ହେଇଯିବ?
3 ଲକ୍ଷ 10 ଅଛି, ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ନେଗୋସିଏସନ ଅଛି। ତ ଏପଟ ସାଇଡ ରେ ଗୋଟେ ରହିଛି ଡାଟସନ ଗୋର, ରେଡ କଲର ରେ ଅଛି। ତ ଭାଇ, କୋଉ ଇୟର ଗାଡି ରହିଛି ଏଟା?
ଏଟା 2018ର ଗାଡି ଅଛି।
2018 ଗାଡି। କେତେ କିଲୋମିଟର କଣ ରନିଂ କରିଛି?
ରନିଂ 55, 58 ନିୟର ଆବାଉଟ ରହୁଛି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଅଛି। କେତେ ହବ ପ୍ରାଇସ୍ ଆର?
ଆମେ 2 ଲକ୍ଷ 20 ରଖିଛୁ, ତାପରେ ଆସିଲେ କଷ୍ଟମର ନେଗୋସିଏସନ
ତଥାପି କେତେ ହେଇପାରିବ ନେଗୋସିଏସନ?
ନେଗୋସିଏସନ।
ତଥାପି ଟିକେ ଆମ ଭିଉଅରଙ୍କୁ କହିଦେବେ। ଗୋଟେ ଜଣେ ଆସିବ ମାନେ ସିଏ ready ହେଇକି ଆସିବ।
ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ 20 ଥାଉଜେଣ୍ଡ 20, 25,000 ଡିସକାଉଣ୍ଟ ବି କରିପାରିବୁ।
ତ ଭାଇ ଯେମିତି, ସତ୍ୟ ଭାଇ ଯେମିତି କହୁଥିଲେ କି ହଁ, ଏଇ ଡାଟସନ ଗୋ ଉପରେ 20,000 ଟଙ୍କା ଡିସକାଉଣ୍ଟ ଅଛି। ତ ଆପଣ ଆସନ୍ତୁ, ଅନ୍ ଟେବୁଲ ବସନ୍ତୁ, ଆଉ ବି କିଛି ନେଗୋସିଏସନ କରିପାରିବେ ଭାଇ। ତ ଏପଟେ ରହିଲା ଆଉ ଗୋଟେ ହୁଣ୍ଡାଇର ଏକ୍ସେଣ୍ଟ, ହ୍ୱାଇଟ କଲର ଅଛି, ବହୁତ ହି ବଢିଆ କଣ୍ଡିସନରେ ଅଛି, ବହୁତ ଜବରଦସ୍ତ ଲୁକ୍ ରେ ଅଛି। ଭାଇ, କୋଉ ଇୟର ଗାଡି ରହିଛି ଏଟା?
2018ର ଗାଡି ଅଛି।
2018 ଗାଡି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି।
କେତେ ହେଇଯିବ ପ୍ରାଇସ୍ ଏହାର?
4 ଲକ୍ଷ 90 ରଖିଛୁ, ତ ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ସବୁ ଗାଡିରେ ଆଜ୍ଞା ଅନ୍ ଟେବୁଲ ଡିସକାଉଣ୍ଟ।
ଇଏ ବି ଭାଇ ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡି।
କେତେ କିଲୋମିଟର ଖଣ୍ଡେ ରନିଂ କରିଛି ଭାଇ ଗାଡି?
65,000 kilometre running ଅଛି।
65,000।
ଆଜ୍ଞା।
65,000 ଗାଡି ରନିଂ କରିଛି।
ଡିଜେଲ ଭ୍ୟାରିଏଣ୍ଟ ଗାଡି।
ଡିଜେଲ ଭେରିଏଣ୍ଟର ଅଛି।
ଯୋଉଟା ମାଇଲେଜ
ଆଉ ଭଲ କଣ୍ଡିସନରେ ବି ମଧ୍ୟ ଗାଡି ଅଛି ମୁଁ ଯାହା ଦେଖୁଛି। ହଁ, ତ ତଥାପି ଦେଖେଇ ଦଉଛି ଆପଣଙ୍କୁ ଟିକେ ଗାଡିର ଆଉଟସାଇଡ ଆଉ ଇଣ୍ଟେରିୟର ଦେଖେଇ ଦଉଛି କେମିତି କଣ କଣ୍ଡିସନ ରହିଛି। ତ ଏପଟେ ରହିଛି ଗୋଟେ ହୁଣ୍ଡାର ଆମେଜ, ହ୍ୱାଇଟ କଲର ଅଛି। ଭାଇ, ଇଏ କୋଉ ଇୟର ରହିଛି?
ଏଇଟା ଆମର 2017ର ଗାଡି ଅଛି।
କେତେ କିଲୋମିଟର ଖଣ୍ଡେ ରନିଂ କରିଛି ଗାଡି?
78,000 kilometre running ଅଛି।
78 କରିଦେଇଛି ନାଇଁ? ଫାଷ୍ଟ ଓନର ଅଛି କି ଗାଡି?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଅଛି।
ପ୍ରାଇସିଂ ଅଛି 3 ଲକ୍ଷ 15, ତାପରେ ଆମେ negotiation.
Petrol variant?
Diesel variant.
Diesel ଅଛି, ଡିଜେଲ ଅଛି। ଆଉ ଏଇଟା ଭାଇ କୋଉ ମଡେଲଟା ତାର ହୁଣ୍ଡାଇ?
ଏଇଟା ମିଡିଲ ମଡେଲଟା, ଷ୍ଟାଣ୍ଡାର୍ଡ।
ମିଡିଲ ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଅଛି। ତ ଦେଖିପାରୁଥିବେ, ଗାଡି ତ ବହୁତ ବଢିଆ କଣ୍ଡିସନରେ ଅଛି ହୁଣ୍ଡାର ଆମେଜ।
ଆମେଜ।
ଭାଇ, ପ୍ରାଇସ୍ କେତେ ଅଛି ଏହାର?
3 ଲକ୍ଷ 15 ଅଛି।
3 ଲକ୍ଷ 15 ଅଛି। ମାତ୍ର 3,15,000 ଟଙ୍କାରେ ଆପଣ ଗୋଟେ ହୁଣ୍ଡା କମ୍ପାନୀର କାର ପାଇପାରିବେ ଏଇ ଭିଣ୍ଟେଜ ଭ୍ୟାନ ରୁ। ତ ଏପଟ ସାଇଡରେ ରହିଛି କିଆର ଗୋଟେ ସେଲ୍ଟସ୍, ଅଟୋମେଟିକ ରେ ଅଛି, ପୁରା ଜବରଦସ୍ତ ଲୁକ୍ ରେ ଅଛି। ଭାଇ, କୋଉ ଇୟର ଗାଡି ଅଛି?
ଏଇଟା 2020 ଲାଷ୍ଟ ଅଛି, ଡିସେମ୍ବର।
20 ଲାଷ୍ଟ ମାନେ 21 ର କହିବାକୁ ଗଲେ। ହଁ, ତ ଭାଇ, କୋଉ ମଡେଲ ଏଟା ଗାଡିଟା ଅଛି?
ଏଇଟା ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ, ମାନେ କିଆର ସେଲ୍ଟସ୍ ର ପୁରା
ସବୁ ଫିଚର୍ସ ଲୋଡେଡ।
ମାନେ କହିବାକୁ ଗଲେ ସବୁ ଫିଚର ପୁରା ଲୋଡେଡ ହେଇକି ଅଛି ଗାଡିରେ। ତ ଆମେ ତ ଫିଚର ଦେଖିବା। ତ ଭାଇଙ୍କ ପଚାର, ତ ଭାଇ, କଣ ରହିଛି ଆର ପ୍ରାଇସ୍ ଟା?
11 ଲକ୍ଷ 30 ରଖିଛୁ, ତାପରେ ନେଗୋସିଏସନ ମଧ୍ୟ ହେଇପାରିବ।
11,30,000 ଟଙ୍କା ରହିଛି ଏହାର ପ୍ରାଇସ୍। ତାପରେ ବି ନେଗୋସିଏସନ ଅଛି। ତ ଆପଣ ଆସନ୍ତୁ, ଭିଜିଟ କରନ୍ତୁ। ଟାୟାର ଦେଖିପାରୁଥିବେ, ପୁରା ନୂଆ, ପୁରା ଟାୟାର ନୂଆ ଅଛି। ଭାଇ, ଆଲୟ ହ୍ୱିଲ ଅଛି ବୋଧେ ସବୁ ଟପ୍ ମଡେଲ?
ଟପ୍ ମଡେଲ ଅଛି।
ପୁରା ଲୋଡେଡ ହେଇ ଗାଡି ଅଛି ପୁରା। ଭାଇ, ଏଟା କୋଉ ଭେରିଏଣ୍ଟର ଅଛି, ଡିଜେଲ ନା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ।
ଭାଇ, ମାଇଲେଜ କେତେ ଆସିଯିବ ଏଟା?
ମାଇଲେଜରେ ଆପଣ ଦେଖନ୍ତୁ, ଆପଣ ଡିପେଣ୍ଡ କରୁଛି ଆପଣଙ୍କର ଚଲା ଉପରେ। ଆମେ କିନ୍ତୁ କାଲକୁଲେସନ 22 ଏବଭ ଦେଖିବ।
22 ଏବଭ ଦେଖିବ। ଭାଇ, ଏହାର ସର୍ଭିସିଂ କେତେଟା କଣ ଯାଇଛି? କିନ୍ତୁ ସର୍ଭିସିଂ ପିରିୟଡ ଥିବ ତ ଏହାର?
ହଁ, ସର୍ଭିସ ପିରିୟଡ ଅଛି। ଆପଣ ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ତ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ କିଆ ସେଲ୍ଟୋସ୍ ଅଛି। ତ ଆପଣ ଯଦି ଆସିବେ ତ ଆର ସର୍ଭିସ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ତ ବହୁତ ବଢିଆ କଣ୍ଡିସନ ଅଛି। ତ ଏବେ ଆମେ ଦେଖିବା ଇଣ୍ଟେରିୟର କେମିତି ଅଛି ଆଉ ବାହାର କଣ୍ଡିସନ କେମିତି ଅଛି ଗାଡିର। ତ ଏପଟେ ରହିଛି ଗୋଟେ ହୋଣ୍ଡା ସିଟି, ଦେଖିପାରୁଥିବେ। ତ ଭାଇ, କୋଉ ଇୟର ଗାଡି ରହିଛି ଏଟା?
2022ର ଗାଡି।
2022ର।
ଟପ୍ ମଡେଲ ଗାଡି ଅଛି।
ଟପ୍ ମଡେଲ ଅଛି।
ସନରୁଫ ଅଛି।
ସନରୁଫ ବି ଅଛି।
ସନରୁଫ ଅଛି, ଅଟୋମେଟିକ ଗାଡି।
ଗାଡି କେତେ କିଲୋମିଟର ଖଣ୍ଡେ ରନିଂ କରିଛି ଭାଇ?
ଗାଡି 21,000 ସମଥିଙ୍ଗ ହେଇଛି।
ମାତ୍ର?
ମାତ୍ର।
ତ ଦେଖିପାରୁଥିବେ, ହୋଣ୍ଡା ସିଟି ଯୋଉ ରହିଛି, ମାତ୍ର 21,000 କିଲୋମିଟର ରନିଂ କରିଛି। ଆଉ ଦେଖିପାରୁଥିବେ, ପୁରା ଜବରଦସ୍ତ ଲୁକ୍ ରେ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡି ଅଛି ଆଉ ସନରୁଫ ମଧ୍ୟ ଅଛି। ଭାଇ, କଣ କେମିତି ହେଇଯିବ ପ୍ରାଇସ୍ ଟା?
ଆମେ ରଖିଛୁ 11 ଲକ୍ଷ 30, ତାପରେ
ଆସ୍କିଂ ଟା ଅଛି, ଆସ୍କିଂ ପ୍ରାଇସ୍ ଟା 11 ଲକ୍ଷ 30।
11 ଲକ୍ଷ 30।
ତ ତାପରେ ବି ନେଗୋସିଏସନ ତ ଏଇଟା ମଧ୍ୟ ଅଟୋମେଟିକ ରେ ଅଛି ଗାଡିଟି।
ତାପରେ ନେଗୋସିଏସନ ହେଇପାରିବ ଅନ୍ ଟେବୁଲ।
ତ ଦେଖେଇ ଦଉଛି ଏବେ ଗାଡିର କଣ୍ଡିସନ କେମିତି କଣ ଅଛି। ତ ଭାଇ, ଯୋଉ ଯଦି ଜଣେ ଗାଡି ନବ ତ ଫାଇନାନ୍ସ ସୁବିଧା କଣ କେମିତି ଅଛି?
ଦେଖନ୍ତୁ, ଫାଇନାନ୍ସ ସୁବିଧା ପାଇଁ ଆମେ ଦେଖନ୍ତୁ, ଆମେ ତିନିଟା କ୍ରାଇଟେରିଆ ଫଲୋ କରୁଛୁ। ଯଦି ଆପଣ ପ୍ରୋଫାଇଲ ଯଦି ଜବ୍ ପ୍ରୋଫାଇଲ ରହୁଛି, ତାହେଲେ ଜବ୍ ପ୍ରୋଫାଇଲ ରହିଲେ ଆମେ ସାଲାରୀ ସ୍ଲିପ୍ ତାଙ୍କର 3 ମାସର ନଉଛୁ।
3 ମାସ salary।
ତାଙ୍କର ମ୍ୟାଣ୍ଡେଟୋରୀ ହେଲା କଣ, ପ୍ୟାନ୍, ଆଧାର ଆଉ ସାଲାରୀ ସ୍ଲିପ୍ 3 ମାସର ଦେବେ। ଯଦି ସାଲାରୀ ସ୍ଲିପ୍ ନାହିଁ, ତାହେଲେ ଆପଣଙ୍କର 6 ମନ୍ଥର ଅପଡେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ଅଛି।
ଭାଇ, ମୁଁ ଦେଖୁଥିଲି କି ସବୁ ତ ପ୍ରାଇଭେଟ ନମ୍ବର ଅଛି। ଯଦି ଜଣେ ଚାହୁଁଛି ଗୋଟେ ଗାଡି ନେଇକି ତ ସେ କମର୍ସିଆଲ ନମ୍ବର ଚଲେଇ ପାରିବ?
କରିପାରିବେ। କରିପାରିବେ, ନିଶ୍ଚିନ୍ତ କରିପାରିବେ।
ତ ସେଠି ଏଇଠି ବି ଚେଞ୍ଜ ହେଇପାରିବ?
ହଁ, କଷ୍ଟମର ନିଡ୍ ଅନୁସାରେ ଆମେ ବି କରେଇଦେବୁ, କିଛି ଅସୁବିଧା ନାହିଁ। ଯଦି କଷ୍ଟମର ଚାହୁଁଛନ୍ତି ପ୍ରାଇଭେଟ ନମ୍ବର କମର୍ସିଆଲ ନମ୍ବର କରିବା ପାଇଁ, ତ ଆମେ ନିଶ୍ଚିନ୍ତ ଭାବରେ କରିଦେବୁ, କିନ୍ତୁ ଚାର୍ଜେସଟା କଷ୍ଟମର ବିୟର କରିବାକୁ ପଡିବ।
ତ ଭାଇ, ଯୋଉ କଷ୍ଟମରଟି ଆସିବ, ଗୋଟେ କମର୍ସିଆଲ ଗାଡି ନେଇ କରିକି ତାର ଚଲେଇକି ତା ପେଟ ପୋଷି ପାରିବ, ତ ଭାଇ, ସିଏ କଣ କେମିତି ଡକୁମେଣ୍ଟ ଦବ ଫାଇନାନ୍ସ, ସିଏ କେମିତି ସୁବିଧାଟା ପାଇବ?
ଦେଖନ୍ତୁ, ଗାଡି ଆପଣ ଯଦି କମର୍ସିଆଲ କରିକି ନଉଛନ୍ତି, ତ ଆପଣ ନିଶ୍ଚିନ୍ତ ଗାଡିଟାକୁ କଣ କରିବେ? ରନିଂ କରେଇବେ।
ରନିଂ।
ଦି ପଇସା ଇନକମ କଲେ ଆପଣ କଣ କରିବେ? ଇଏମଆଇ ଦେବେ, ଯୋଉଟା ଆପଣଙ୍କର ଇଏମଆଇ ଟା ଆଫୋର୍ଡେବଲ ପ୍ରାଇସ୍ ହେବ, ଯୋଉଟା ଆପଣ ସୁଝି ପାରିବେ।
ଏଇ ଯୋଉ କଷ୍ଟମରଟି ଆସିବ, ସିଏ ଫାଇନାନ୍ସ ପାଇପାରିବ, ତ ତାକୁ କଣ ଦବାକୁ ପଡିବ ଡକୁମେଣ୍ଟ?
ଆମେ ତାଙ୍କୁ, ଦେଖନ୍ତୁ, ଆମେ ତାଙ୍କୁ ଡକୁମେଣ୍ଟ ବୋଲି ଆରସି ଦେଇଦେବୁ। ପ୍ରିଭିୟସ ଆରସି ଆଉ ଇନ୍ସୁରାନ୍ସ ପେପର ଦେଇଦେବୁ। ଆମର ଏଗ୍ରିମେଣ୍ଟ ଗୋଟେ ଅଛି, ଏଗ୍ରିମେଣ୍ଟ କରି ଗାଡି ଆମେ ଦେଇଦେବୁ। ଦେନ୍ ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ 10 ଡେଜ୍ ଭିତରେ ଟାଇମ ଦେବେ। ସେ 10 ଡେଜ୍ ଭିତରେ ଆମେ ତାର ଓନରସିପ ଟ୍ରାନ୍ସଫର କରିକି ତାଙ୍କ ନାଁରେ ଚଢେଇବୁ।
ଆପଣ ଯୋଉ ଭିଣ୍ଟେଜ ଭ୍ୟାନ୍ ଅଛି, ତ ଲୋକେସନ ଟା ଟିକେ ଦର୍ଶକଙ୍କୁ କହିଦିଅନ୍ତୁ।
ଦେଖନ୍ତୁ, ଲୋକେସନ ଯଦି ଆପଣ ଆସୁଛନ୍ତି, ହାଇଟେକ୍ ଛକ ଆସିବେ।
Hi tech.
Hi tech ଛକରୁ 600 ମିଟର ଆସିବେ ପୁରୀ bypass road.
Puri bypass road.
Puri bypass road ଆସିଲା ପରେ ଆପଣ ଲେଫ୍ଟ ସାଇଡ ରେ ଆସିବେ, ଯୋଉ ଜଷ୍ଟ ଅପୋଜିଟ ରେ ଅଛି ଆମର କଣ, ଡେକୋବି। ଜଷ୍ଟ ଡେକୋବି ସାଇଡ ଟା ଆମର ଭିଣ୍ଟେଜ ବାହାନ।
ଭିଣ୍ଟେଜ ଭ୍ୟାନ୍।
ଯଦି ଆପଣ ପାଣ୍ଡରା ଆଡୁ ଆସୁଛନ୍ତି, ତ ଆପଣଙ୍କୁ ଲେଫ୍ଟ ସାଇଡ ରେ ପଡିବ, ସେଇ କେନାଲ ପାଖରେ ରହିବ, ଯୋଉଟା କି ଗଙ୍ଗୁ ନଦୀ ଅଛି ବା ନାଳଟା ଅଛି, ତା ସାଇଡ ରେ ଆମର ଭିଣ୍ଟେଜ ବାହନ।
ହଁ, ଲୋକେସନ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି ଆଉ ଫୋନ ନମ୍ବର ମଧ୍ୟ ଦେଇଦେବି। ଆପଣ ଇଜିଲି ଆସି ପହଞ୍ଚି ପାରିବେ। ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ଚାଲିଛି ମଧ୍ୟ, ତ କଣ୍ଟାକ୍ଟ କରିକି ଆପଣ ଆସି ପହଞ୍ଚି ପାରିବେ, କିଛି ପ୍ରୋବ୍ଲେମ ହବନି। କାରଣ ଏଇଟା ରହିଛି ପୁରୀ ବାଇପାସ ରୋଡ ସାଇଡରେ, ପୁରା ଏକଦମ ଯୋଉ ରୋଡ ରହିଛି, ମେନ୍ ରୋଡ, ତ ସାଇଡରେ ରହିଛି। ତ ଠିକ ଅଛି, ହଁ ଭାଇ, ଧନ୍ୟବାଦ।